ନମସ୍କାର, ନ୍ୟୁଜ୍ ଆର୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ସାଂଘାତିକ ସ୍ତରରେ ଦିଲ୍ଲୀ ପ୍ରଦୂଷଣ। ଆନନ୍ଦ ବିହାରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 1300 ପାର। ପରିସ୍ଥିତିର ମୁକାବିଲାରେ ସହଯୋଗ ପାଇଁ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଅନୁରୋଧ। ରାଜ୍ୟକୁ ଦୋଷ ଦେଲା ବିଜେପି। ମହାରାଷ୍ଟ୍ରରେ ସରକାର ଗଠନକୁ ନେଇ ସେନା ଓ ବିଜେପି ମଧ୍ୟରେ ଛକାପଞ୍ଝା ଜାରି। କାଲି ଶାହାଙ୍କୁ ଭେଟିବେ ଫଡନାଭିସ୍। ସେପଟେ ସୋନିଆଙ୍କ ସହ ଆଲୋଚନା କରିବାକୁ ଦିଲ୍ଲୀ ଯିବେ ଶରଦ ପୱାର। ହ୍ୱାଟ୍ସଆପ୍ ଗୁଇନ୍ଦାଗିରି ପ୍ରସଙ୍ଗରେ ତେଜିଲା ରାଜନୀତି। ମମତାଙ୍କ ପରେ କଂଗ୍ରେସର ଅଭିଯୋଗ, ଯାଞ୍ଚ ହୋଇଛି ପ୍ରିୟଙ୍କାଙ୍କ ହ୍ୱାଟ୍ସଆପ୍ ତଥ୍ୟ। ସରକାରଙ୍କୁ ଟାର୍ଗେଟ, ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ଦାବି। ଦାନା ବାନ୍ଧୁଛି କି ବାତ୍ୟା? ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ବାତ୍ୟାରେ ପରିଣତ ହେବାର ଆଶଙ୍କା ଥିବା ପାଣିପାଗ ବିଜ୍ଞାନୀଙ୍କ ଆକଳନ। 2ରୁ 3 ଦିନ ପରେ ସ୍ପଷ୍ଟ ହେବ ଚିତ୍ର। 8 ପରଠୁ ବର୍ଷାର ସମ୍ଭାବନା। ଦେଢ଼ ମାସ ବ୍ୟବଧାନରେ କଳାହାଣ୍ଡିରେ ଯୌନ ଶୋଷଣର ଆଉ ଏକ ସାଂଘାତିକ ଅଭିଯୋଗ। ଜୁନାଗଡ଼ ଅଞ୍ଚଳରେ ଦିବ୍ୟାଙ୍ଗ ଆଦିବାସୀ ଯୁବତୀଙ୍କୁ ଗାଁ ମୁଖିଆର ଦୁଷ୍କର୍ମ। ଅନ୍ତଃସତ୍ତ୍ୱା ହେବା ପରେ ମୁହଁ ନ ଖୋଲିବାକୁ ଗାଁ ସଭାରେ ଧମକ। ନୟାଗଡ଼ ମୁରାରୀପୁର ଗାଁରେ ଅଭାବନୀୟ ଘଟଣା। ମଶାଣି ବିବାଦରୁ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଲା ମୃତଦେହ। ପୋଲିସର ହସ୍ତକ୍ଷେପ ପରେ ବି ଫିଟିଲାନି ସମାଧାନର ବାଟ। ଦୀର୍ଘ ସମୟ ପରେ ରାସ୍ତା ଅବରୋଧରୁ ହଟିଲେ ଲୋକେ। ଜବରଦଖଲକାରୀଙ୍କ କବ୍ଜାରେ ସ୍ୱର୍ଗଦ୍ୱାର। 16 ଏକରରୁ ଏବେ ଅଧ ଏକର ଜମିରେ ଚାଲିଛି ଶବଦାହ। ବିଜୁ ସମାଧି ଉଚ୍ଛେଦ ଘୋଷଣା ପରେ ଆଗକୁ ବଢ଼ିବେ ସରକାର ନା ଖାଲି ଘୋଷଣାରେ ରହିଯିବ ନବକଳେବର ସ୍ୱପ୍ନ, ତାକୁ ନେଇ ଚର୍ଚ୍ଚା। ଏବଂ ଭାରତ ବାଂଲାଦେଶ ପ୍ରଥମ ଟି-20 ଟକ୍କର। ଭ୍ରମଣକାରୀ ଦଳ ଆଗରେ 149 ରନ୍ର ଟାର୍ଗେଟ ରଖିଲା ଟିମ୍ ଇଣ୍ଡିଆ। ଶିଖର ଧୱନଙ୍କ ସର୍ବାଧିକ 41 ରନ୍। ଡେବ୍ୟୁ କଲେ ଶିବମ ଦୁବେ। ବିପଜ୍ଜନକ ସ୍ଥିତିରେ ଦିଲ୍ଲୀ ପ୍ରଦୂଷଣ। ସ୍ଥିତି ଏମିତି ଯେ ନିଶ୍ୱାସ ପ୍ରଶ୍ୱାସ ନେବା ମୁସ୍କିଲ ହୋଇପଡ଼ିଛି। କିଛି ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 1300 ପାର କରିଛି। ଦିଲ୍ଲୀ ଏୟାରପୋର୍ଟରେ ଧୂଳି ଧୂଆଁର ବହଳ ଆସ୍ତରଣ ଯୋଗୁଁ ବିମାନ ଉଡ଼ାଣରେ ବିଳମ୍ବ ହୋଇଛି। ନଏଡାରେ ସ୍କୁଲଗୁଡ଼ିକୁ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି। ପରିସ୍ଥିତିକୁ ଗମ୍ଭୀରତାର ସହିତ ନେଇ କେନ୍ଦ୍ର ସରକାର ଆଜି ଜରୁରୀକାଳୀନ ବୈଠକରେ ସ୍ଥିତିର ସମୀକ୍ଷା କରିଛନ୍ତି।
ବିଷ ବଳୟରେ ରାଜଧାନୀ ଦିଲ୍ଲୀ, ଚାରିଆଡ଼େ ଧୂଳି ଧୂଆଁର ଆସ୍ତରଣ। ପ୍ରଦୂଷଣର ମାତ୍ରା ଏମିତି ସାଂଘାତିକ ସ୍ଥିତିରେ ପହଞ୍ଚିଛି ଯେ ଦିନରେ ମୁହଁକୁ ମୁହଁ ଦିଶୁନି। ଦିଲ୍ଲୀ ମହାନଗରର କିଛି ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 1200 ଟପିଛି। ଦିଲ୍ଲୀ ଆନନ୍ଦ ବିହାର ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 1350 ରେକର୍ଡ କରାଯାଇଥିବା ବେଳେ ଅଶୋକ ବିହାର ଅଞ୍ଚଳରେ 1291 ରେକର୍ଡ କରାଯାଇଛି। ସମଗ୍ର ଦିଲ୍ଲୀ କଥା କହିଲେ ଏୟାର କ୍ୱାଲିଟି ଇଣ୍ଡେକ୍ସ 1146 ରେକର୍ଡ କରାଯାଇଛି। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ସ୍ୱାଭାବିକଠାରୁ 20 ଗୁଣ ଅଧିକ ହୋଇଛି ପ୍ରଦୂଷଣ ସ୍ତର। ଆଜି ବର୍ଷା ସତ୍ତ୍ୱେ ଭିଜିବିଲିଟି ବହୁତ କମ୍ ରହିଛି। ପ୍ରଦୂଷଣର ମାତ୍ରା ରେକର୍ଡ ସ୍ଥିତିରେ ପହଞ୍ଚି ଯାଇଥିବାରୁ ଲୋକେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ମୁହଁରେ ମାସ୍କ ଲଗାଇ ରାସ୍ତାରେ ଯାତାୟାତ କରୁଥିବା ଦେଖିବାକୁ ମିଳୁଛି।
हाँ, यहाँ पे घूमने आए, पोल्यूशन देखने आए कि कितना पोल्यूशन है। अक्सर सुना करते थे कि दिल्ली में पोल्यूशन होता है। ये फर्स्ट टाइम मैं अपने आंखों से देख रहा हूँ कि काफ़ी ज़्यादा पोल्यूशन है। यहाँ पे सांस लेने के लिए दिक्कत हो रही है, आंखों में दिक्कत हो रही है।
ପରିସ୍ଥିତି ଦିନକୁ ଦିନ ଜଟିଳ ହେଉଥିବାରୁ ପରିସ୍ଥିତିର ମୁକାବିଲାରେ ସହଯୋଗ ଲାଗି କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ଅସହ୍ୟ ହୋଇଥିବାରୁ ଏଥିରୁ କିପରି ମୁକ୍ତି ମିଳିବ ସେ ନେଇ କେନ୍ଦ୍ର ତ୍ୱରିତ ପଦକ୍ଷେପ ନେବା ଉଚିତ ବୋଲି ସେ କହିଛନ୍ତି। କେଜରିୱାଲ ଏକ ଜରୁରୀକାଳୀନ ବୈଠକ ଡାକି ପ୍ରଦୂଷଣ ରୋକିବାର ଉପାୟ ସମ୍ପର୍କରେ ମନ୍ତ୍ରୀ ଓ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଦୂଷଣକୁ ନେଇ ଦିଲ୍ଲୀ, ହରିୟାଣା ଓ ପଞ୍ଜାବ ମଧ୍ୟରେ ଦୋଷ ଲଦାଲଦି ଚାଲିଛି। ତେଣୁ ତିନି ରାଜ୍ୟକୁ ନେଇ ଏକ ବୈଠକ କରିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କୁ ଅନୁରୋଧ କରିଛନ୍ତି।
हम केवल ये कहना चाहते हैं कि इस समय बीमारी क्या है। बीमारी ये है कि फसलों का धुआं यहाँ आ रहा है और फसलों के धुएं को रोकना है। हम किसी को ब्लेम नहीं करना चाहते, हम बस ये कह रहे हैं सारे मिलके आइए इस फसलों के धुएं को रोकने की कोशिश करें।
ଏପଟେ ସ୍ଥିତି ନିୟନ୍ତ୍ରଣ ପାଇଁ ଦିଲ୍ଲୀ ମହାନଗର ନିଗମ ପକ୍ଷରୁ ଜଳସିଞ୍ଚନ କରାଯାଉଥିବା ବେଳେ ଏନ୍ସିଆର୍ର ବିଭିନ୍ନ ସ୍ଥାନରେ ରାସ୍ତା ଓ ଗଛ ଉପରେ ପାଣି ସ୍ପ୍ରେ କରାଯାଇଛି। ଅଫିସ ସମୟରେ ପରିବର୍ତ୍ତନ କରିଛନ୍ତି ଦିଲ୍ଲୀ ସରକାର। Bureau report, ଓଟିଭି।
ନିର୍ବାଚନ ଫଳାଫଳ ବାହାରିବାର 10 ଦିନ ପରେ ବି ମହାରାଷ୍ଟ୍ରରେ ସରକାର ଗଠନ ନେଇ ଲାଗି ରହିଛି ସସ୍ପେନ୍ସ। ରାଜ୍ୟରେ ବିଜେପି ସରକାର ଗଠନ କରିବା ନେଇ ଉଦ୍ୟମ ଜାରି ରଖିଥିବା ବେଳେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ଆସନ୍ତାକାଲି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କୁ ଦିଲ୍ଲୀରେ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ୟା ପୂର୍ବରୁ ରାଜ୍ୟରେ ଖୁବ୍ ଶୀଘ୍ର ବିଜେପି ସରକାର ଗଢ଼ିବ ବୋଲି ଆଜି ଗଣମାଧ୍ୟମକୁ କହିଛନ୍ତି ଫଡନବୀସ। ସେପଟେ ଏନ୍ସିପି ମୁଖ୍ୟ ଶରଦ ପୱାର ବି ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମହାରାଷ୍ଟ୍ରରେ ସରକାର ଗଠନ ନେଇ ବିଜେପି ଓ ଶିବସେନା ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ସରକାର ଗଠନ ପ୍ରସଙ୍ଗରେ ବିଜେପି ପାଖରେ ଦଳ ନରମିବ ନାହିଁ ବୋଲି ଆଜି ସ୍ପଷ୍ଟ କରିଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଶିବସେନା ମୁଖପାତ୍ର ସଞ୍ଜୟ ରାଉତ ବି ତାଙ୍କ ଦଳ ପାଖରେ ଆବଶ୍ୟକ ସଂଖ୍ୟା ଥିବା ଦାବି କରିଛନ୍ତି। ହ୍ୱାଟ୍ସଆପ୍ ଗୁଇନ୍ଦାଗିରି ପ୍ରସଙ୍ଗରେ ତେଜିଲା ରାଜନୀତି। କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବିରୋଧୀ ଦଳରେ ଥିବା ତିନି ପ୍ରମୁଖ ନେତାଙ୍କ ଫୋନ୍ ହ୍ୟାକ୍ କରାଯାଇ ସେମାନଙ୍କ ହ୍ୱାଟ୍ସଆପ୍ ବାର୍ତ୍ତାଳାପକୁ ଯାଞ୍ଚ କରାଯାଇଥିବା ଅଭିଯୋଗ ଆଣିଛି କଂଗ୍ରେସ। ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସମାନ ଅଭିଯୋଗ ଆଣିଥିବା ବେଳେ ଆଜି କଂଗ୍ରେସ ଏହି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛି। ଦଳ କହିଛି, ଗତ ମେ ମାସରେ ଇସ୍ରାଏଲ ସାଇବର ସିକ୍ୟୁରିଟି ସଂସ୍ଥା ଏନ୍ଏସ୍ଓ ଗ୍ରୁପ୍ ଦ୍ୱାରା ସାଇବର ପେଗାସସ୍ ଜରିଆରେ ବିଭିନ୍ନ ଦେଶର 1400 ହ୍ୱାଟ୍ସଆପ୍ ୟୁଜରଙ୍କ ତଥ୍ୟ ଯାଞ୍ଚ କରାଯାଇଥିଲା। ଏ ତାଲିକାରେ ଭାରତର 121 ଜଣଙ୍କ ଫୋନ୍ରୁ ତଥ୍ୟ ଯାଞ୍ଚ କରାଯାଇଛି। ଏନେଇ ହ୍ୱାଟ୍ସଆପ୍ ପକ୍ଷରୁ ସମ୍ପୃକ୍ତ ୟୁଜର୍ସକୁ ମେସେଜ ମାଧ୍ୟମରେ ଜଣାଇ ଦିଆଯାଇଥିଲା। ପ୍ରିୟଙ୍କାଙ୍କୁ ମଧ୍ୟ ଏହି ବାର୍ତ୍ତା ମିଳିଥିବାରୁ ତାଙ୍କ ତଥ୍ୟ ଯାଞ୍ଚ କରାଯାଇଥିବା କହିଛି କଂଗ୍ରେସ। ତେବେ କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ନୀରବତା ଅବଲମ୍ବନ କରୁଥିବା ଅଭିଯୋଗ ଆଣି ବିଜେପିକୁ ଭାରତୀୟ ଜାସୁସି ପାର୍ଟି ବୋଲି କଂଗ୍ରେସ ଆରୋପ ଲଗାଇଛି। ବିଜେପି ଏହାର ଜବାବ ରଖିଛି।
जहां तक मुझे जानकारी है, जब व्हाट्सएप ने सारे हैक्ड फोन को मैसेजेस भेजे तो एक ऐसा मैसेज श्रीमती प्रियंका गांधी वाड्रा को भी आया। इस पूरे जासूसी कांड में सामने आई है। अब लोग बीजेपी का एक नया नाम निकाल लाए हैं, वो है भारतीय जासूस पार्टी।
काम करने वाली सरकार जो पूरे डिटेल्स लाना चाहते हैं, उसके बाद तय करेंगे क्या कार्रवाई होनी चाहिए। उस सरकार पे आरोप लगाने से थोड़ी ना सत्य और तथ्य बदल।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି କି ଆଉ ଏକ ବାତ୍ୟା? ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁଯାୟୀ ବର୍ତ୍ତମାନ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା ସପ୍ତାହ ଶେଷ ବେଳକୁ ବାତ୍ୟାରେ ପରିଣତ ହେବାର ଆଶଙ୍କା ରହିଛି। ତେବେ 2ରୁ 3 ଦିନ ଅନୁଧ୍ୟାନ ପରେ ପ୍ରକୃତରେ ବାତ୍ୟାର ସମ୍ଭାବନା ରହିଛି ନା ନାହିଁ ତାହା ସ୍ପଷ୍ଟ ହୋଇପାରେ। କିନ୍ତୁ 8 ତାରିଖ ପରଠାରୁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ସାଙ୍ଗକୁ ପବନ ବହିବାର ସମ୍ଭାବନା ରହିଛି। ଉତ୍ତର ଆଣ୍ଡାମାନ ସାଗର ଉପରେ ଘୂର୍ଣ୍ଣିବଳୟ ଅନୁମାନ କରାଯାଉଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହେବ ଏକ ଲଘୁଚାପ କ୍ଷେତ୍ର। କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 2ରୁ 3 ଦିନ ମଧ୍ୟରେ ଡିପ୍ରେସନରେ ପରିଣତ ହେବ। 6-7 ତାରିଖ ବେଳକୁ ଆକାଶ ମେଘାଚ୍ଛନ୍ନ ରହିବ। 8-9 ତାରିଖ ବେଳକୁ ବର୍ଷା ଏବଂ ଏହାପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ସେହିପରି ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି ପ୍ରାୟ 50 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଚିନ୍ତାଜନକ ବିଷୟ ହେଲା, ଯଦି ପାଣିପାଗ ବିଜ୍ଞାନୀଙ୍କ ଆକଳନ ଠିକ୍ ହୁଏ, ତାହେଲେ ଡିପ୍ ଡିପ୍ରେସନ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ବି ଆଶଙ୍କା ରହିଛି। Indian National Centre for Ocean Information Service ପକ୍ଷରୁ ଜାରି ହୋଇଥିବା ଏହି ଚିତ୍ର ଦେଖନ୍ତୁ, ଯେଉଁଥିରେ ସମ୍ଭାବ୍ୟ ବାତ୍ୟା 10 କିମ୍ବା 11 ତାରିଖ ବେଳକୁ ଜଗତସିଂହପୁରରୁ କେନ୍ଦ୍ରାପଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରାଯାଉଛି। ସମ୍ଭାବ୍ୟ ବାତ୍ୟା ନେଇ ଏଯାଏଁ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନଥିଲେ ମଧ୍ୟ ଆସନ୍ତା ସପ୍ତାହ ଶେଷ ଭାଗରେ ବର୍ଷାର ସମ୍ଭାବନା ଥିବା କୁହାଯାଇଛି।
ଆସନ୍ତା 24 ଘଣ୍ଟା ମଧ୍ୟରେ ନର୍ଥ ଆଣ୍ଡାମାନ ସି ଉପରେ ଗୋଟେ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବ 8 ତାରିଖ ଦିନ କୋଷ୍ଟାଲ ଓଡ଼ିଶାରେ କିଛି ଜିଲ୍ଲାରେ ସାମାନ୍ୟ ସାମାନ୍ୟ ବର୍ଷା ହେବ। କୁଆଡ଼େ ଯିବ କି ଏହାର ଇଣ୍ଟେନ୍ସିଟି କେତେ ହେବ ଏପର୍ଯ୍ୟନ୍ତ କନଫର୍ମ ହେଇନି।
ଆଜି ସୁଦ୍ଧା ଥାଇଲାଣ୍ଡ ଗଲ୍ଫ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହା 4 ତାରିଖ ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗରରେ ଲୋ ପ୍ରେସରରେ ପରିଣତ ହେବାର ସମ୍ଭାବନା ଅଛି। ପ୍ରାୟ 8 ତାରିଖ ସୁଦ୍ଧା ଏହା ଡିପ୍ରେସନରେ ପରିଣତ ହେଉଛି ଏବଂ ଦେଖାଯାଇଛି ସାଇକ୍ଲୋନ୍ ରୂପ ନେବାର ସମ୍ଭାବନା ଅଛି, କିନ୍ତୁ ଏହା 3-4 ଦିନ ପରେ ସ୍ପଷ୍ଟ ହୋଇଯିବ ଯେ ଏହା ଆଇଦର ସାଇକ୍ଲୋନ୍ ହେବ କିମ୍ବା ଡିପ୍ ଡିପ୍ରେସନରେ ରହିବ।
ଏପଟେ ସମ୍ଭାବ୍ୟ ବାତ୍ୟା ଓ ବର୍ଷା ଖବର ଶୁଣିବା ପରେ ଚାଷୀ ଛାତିରେ ଛନକା ପଶିଲାଣି। କାରଣ ଏବେ ଧାନ ଅମଳର ସମୟ। ବର୍ଷା ଭୟରେ କିଛି ସ୍ଥାନରେ ତରବରିଆ ଭାବେ ଚାଷୀ ବିଲରୁ ଧାନ କାଟି ନେଉଛନ୍ତି। ସେପଟେ କୃଷି ବିଭାଗ କହିଛି, ପାଣିପାଗ ବିଭାଗର ସୂଚନା ଆଧାରରେ ଆଡଭାଇଜରୀ ଜାରି କରାଯିବ।
ଧାନ ପୂର୍ବରୁ ଯେତେବେଳେ ବର୍ଷା ହେଇଗଲା, ଧାନ ମୋର ପଡ଼ିଗଲା। ଥୋଉଛି ସେ ଓଦା କଞ୍ଚା ଧାନ ସେମିତି ଗୋଟେଇକି ଥୋଉଛି ଯେ ଆଉ କ'ଣ ହେବ ବୋଲି, ଆଦ୍ୟ ହେବ ବୋଲି ମୋର ଆଶା ନାହିଁ। ଯଦି କହୁଛନ୍ତି ଭୟରେ ମୋତେ ଧାନ ପଡ଼ିଛି, ମୁଁ କାଟି ପାରୁନି।
ଏଇଟା ଆମ ବର୍ଷ ସାରା ଖାଦ୍ୟ ଆଜ୍ଞା। ଆମେ ଯଦି ଏଟାକୁ ବେଡ଼ାରେ ଜମିରେ ସେ ରଖିଲେ ଆମର ପୁରା ଗରିବ ଲୋକ ଆମର ଫ୍ୟାମିଲି ଆଉ ଚଲିପାରିବ ନାହିଁ ଆଜ୍ଞା। ସେଟା ପାଇଁ ଯେମିତି ହଉ ଏ ବର୍ଷ ଏଇ ଚାଷଟାକୁ ସିଧା ବେଶୀ ହରବାର ହଇରାଣରେ ଆମେ ନେଉଛୁ ଆଜ୍ଞା।
ସାଧାରଣତଃ ଅକ୍ଟୋବର ନଭେମ୍ବର ମାସରେ ଓଡ଼ିଶାରେ ବାତ୍ୟା ମାଡ଼ ହୋଇଥାଏ।
କିନ୍ତୁ ଚଳିତ ବର୍ଷ ମେ ମାସରେ ବାତ୍ୟା ଫନି ଯୋଗୁଁ ରାଜ୍ୟର ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ସହିତ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ମଶାଣି ଜମି ବିବାଦରୁ ଦୀର୍ଘ 12 ଘଣ୍ଟାରୁ ଅଧିକ ସମୟ ପଡ଼ି ରହିଲା ଶବ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲାରେ ଖଣ୍ଡପଡ଼ା ବ୍ଲକ ବେଣାଗାଡ଼ିଆ ପଞ୍ଚାୟତର ମୁରାରୀପୁର ଗାଁର ମଶାଣି ଜମିକୁ ନେଇ ପଡ଼ୋଶୀ ପଥରଦାର ଗାଁ ସହ ଲାଗି ରହିଛି ବିବାଦ। ଗତକାଲି ମୁରାରୀପୁର ଗାଁର ମଢ଼ି ରାଉତ ନାମକ ମହିଳାଙ୍କ ମୃତ୍ୟୁ ପରେ ଶବ ସତ୍କାର କରିବାକୁ ନେଇଥିଲେ ଗ୍ରାମବାସୀ। ତେବେ ସତ୍କାର କରିବା ପାଇଁ ମନା କରିଥିଲେ ପଡ଼ୋଶୀ ପଥରଦାର ଗାଁର ଲୋକେ। ଏହାପରେ ମୁରାରୀପୁର ଗାଁ ଲୋକେ ମୃତଦେହକୁ ଖଣ୍ଡପଡ଼ା କଣ୍ଟିଲୋ ରାସ୍ତାରେ ରଖି ଅବରୋଧ କରିଥିଲେ ରାସ୍ତାକୁ ଏବଂ ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଥିଲେ ଗ୍ରାମବାସୀ। ରାସ୍ତା ରୋକ ଯୋଗୁଁ କଣ୍ଟିଲୋ ଖଣ୍ଡପଡ଼ା ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଖବର ପାଇ ଘଟଣାସ୍ଥଳରେ ଖଣ୍ଡପଡ଼ା ପୋଲିସ ଏବଂ ବିଡିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଉଭୟ ଗ୍ରାମବାସୀଙ୍କ ସହ ଆଲୋଚନା ପରେ ବିବାଦର ସମାଧାନ ହୋଇଛି। ବର୍ତ୍ତମାନ ଶବ ସତ୍କାର ସରିଥିବା ବେଳେ କଣ୍ଟିଲୋ ଖଣ୍ଡପଡ଼ା ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। କଳାହାଣ୍ଡି ଜାରିଙ୍ଗ ଜଙ୍ଗଲରେ ଯୌନ ପିପାସୁଙ୍କ ବର୍ବର କାଣ୍ଡର କଳଙ୍କ ନ ଲିଭୁଣୁ ପୁଣି ସାମ୍ନାକୁ ଆସିଛି ଆଉ ଏକ ଜଘନ୍ୟ ଅପରାଧ। ଦିବ୍ୟାଙ୍ଗ ଆଦିବାସୀ ଯୁବତୀଟିଏ ବଳି ପଡ଼ିଛନ୍ତି ଗାଁ ମୁଖିଆର କାମନାରେ। ଦୁଷ୍କର୍ମ ପରେ ଅନ୍ତଃସତ୍ତ୍ୱା ହୋଇ ନ୍ୟାୟ ପାଇଁ ବାରଦ୍ୱାର ହୋଇଛନ୍ତି ଜୁନାଗଡ଼ ଅଞ୍ଚଳର ପୀଡ଼ିତାଟିଏ। କେବେ ଗାଁ ସଭାରେ ଧମକ ଦିଆଯାଇଛି ତ ଆଉ କେବେ ଏକଥା ପ୍ରଘଟ ନ କରିବା ପାଇଁ ତାଗିଦ କରାଯାଇଛି। ଏ ଘଟଣା ଆଜି ସାମ୍ନାକୁ ଆସିବା ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତେବେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇଲାକାରେ ବାରମ୍ବାର ଏଭଳି ଲଜ୍ଜାଜନକ ଘଟଣାକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ପୀଡ଼ିତାଙ୍କ ଯଦି କଥା କହିବାର ସାମର୍ଥ୍ୟ ଥାନ୍ତା, ହୁଏତ ସମୟ ଆଗରୁ ମୁହଁ ଖୋଲିଥାନ୍ତେ। ନିର୍ଭୟରେ ପ୍ରତିବାଦ କରିବାର ଯଦି କ୍ଷମତା ଥାନ୍ତା, ହୁଏତ ଦୁଷ୍କର୍ମର ଶିକାର ହୋଇନଥାନ୍ତେ। ଭିନ୍ନକ୍ଷମ ଆଦିବାସୀ ଯୁବତୀଟିଏ ବୋଲି ଇଜ୍ଜତ ମହତ ଲୁଟି ନେଇଛି ଗାଁ ମୁଖିଆ। ଶାରୀରିକ ଅକ୍ଷମତାର ଫାଇଦା ନେଇ 7 ମାସର ଗର୍ଭବତୀ କରିଦେଇଛି ସେ। ନା ଅମୂଲ୍ୟ ବିଶ୍ୱାଳ, ଘର କଳାହାଣ୍ଡି ଜୁନାଗଡ଼ ଥାନା ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ ଦୀର୍ଘ ଦିନ ହେଲା ଅମୂଲ୍ୟ ବିଶ୍ୱାଳର ଘରେ କାମଧନ୍ଦା କରି ଗୁଜରାଣା ମେଣ୍ଟାଉଥିଲେ ପୀଡ଼ିତା। ତାହାରି ଭିତରେ ଯୌନ ଶୋଷଣ କରି ଅମୂଲ୍ୟ ଅନ୍ତଃସତ୍ତ୍ୱା କରିଦେଇଥିଲା ତାଙ୍କୁ। ଏନେଇ ପରିବାର ଲୋକେ ଜାଣିବା ପରେ ନ୍ୟାୟ ପାଇଁ ଗାଁରେ ସଭା ମଧ୍ୟ କରାଇଥିଲେ। କିନ୍ତୁ ନ୍ୟାୟ ବଦଳରେ ଘଟଣା ପ୍ରଘଟ ନ କରିବାକୁ ଓଲଟା ଚାପ ପକାଯାଇଥିଲା ପୀଡ଼ିତାଙ୍କ ପରିବାର ଉପରେ। ଏପରିକି ମାରିଦେବାକୁ ମଧ୍ୟ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ଶେଷରେ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଏବଂ ପରିବାର ସଦସ୍ୟ।
ସେମାନେ ଏବେ ବାଟେ ଘାଟେ କହୁଛନ୍ତି ତାକେ ମାରିଦେମୁ, ଠେସିଦେମୁ ବୋଲି କହୁଛନ୍ତି ସବୁ। ତାକେ ନିଆ ଦରକାର, ଉଚିତ ଦଣ୍ଡ ଦିଆଯାଉ। ଆର୍ ମୋର୍ ଭଉଣୀକେ ସେ ନେଇକରି ଯେଉଁ ଜାଗାନେ ବି ରଖୁ, ସେ ଜେଲ୍ନେ ଥାଇକରି ମୋ ଭଉଣୀକେ ସେ ଦେଖୁ।
ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇଲାକାରେ ଏଭଳି ଲଜ୍ଜାଜନକ ଅପରାଧ ନୂଆ ନୁହେଁ। ନଜର ପକାନ୍ତୁ ସେପ୍ଟେମ୍ବର 14ର ଯୌନ ପିପାସୁଙ୍କ ବର୍ବର କାଣ୍ଡକୁ। ଜୁନାଗଡ଼ ଜାରିଂ ଜଙ୍ଗଲରେ ଏକାଧିକ ଯୁବକ ଖିନଭିନ କରି ଦୁଷ୍କର୍ମ କରିଥିଲେ ଜଣେ ଯୁବତୀଙ୍କୁ। ଭିଡିଓ ଭାଇରାଲ କରି ନିଲାମ କରିଦେଇଥିଲେ ଇଜ୍ଜତ ମହତକୁ। ଏହି ଘଟଣାର ଦେଢ଼ ମାସର ବ୍ୟବଧାନ ପରେ ସାମ୍ନାକୁ ଆସିଛି ଦିବ୍ୟାଙ୍ଗ ଯୁବତୀ ସହ ଗାଁ ମୁଖିଆର କୁକର୍ମ ଅଭିଯୋଗ। ଜୁନାଗଡ଼ ପୋଲିସ ଏନେଇ ମାମଲା ରୁଜୁ କରିବା ସହ ଅଭିଯୁକ୍ତକୁ ଗିରଫ କରି ଖୋଳତାଡ଼ କରୁଛି। ତେବେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ପୋଲିସ ତତ୍ପର ହୋଇ ଘଟଣାର ତଦନ୍ତ କରିବ।
ଆପଣଙ୍କ ଠାରୁ ଖବର ପାଇଲା ପରେ ଏସ୍ପି ମହାଶୟଙ୍କୁ ସେ ଆବେଗଟା ରଖିଛି। ଯଥାଉଚିତ ଯେଉଁ ପଦକ୍ଷେପ ନେବା କଥା ସମ୍ପୂର୍ଣ୍ଣ ରୂପରେ ପୁଲିସ ତତ୍ପର ହେଇକି ସେ ପଦକ୍ଷେପ ନେବ।
ଆକ୍ୟୁଜ୍ଡକୁ ଆରେଷ୍ଟ କରିଛୁ, ଅଟକ କରିକିରି ରଖିଛୁ। Primary investigation, preliminary investigation reveal କରୁଛି କି ରିପିଟେଡ୍ ଆସଲ୍ଟ, ସେକ୍ସୁଆଲ ଆସଲ୍ଟ ହେଇଥିଲା।
ଦେଢ଼ ମାସରେ କଳାହାଣ୍ଡିରେ ଦୁଇ ଦୁଇଟି ଲୋମହର୍ଷଣକାରୀ ଘଟଣା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଅପେକ୍ଷା ଦିବ୍ୟାଙ୍ଗ ପୀଡ଼ିତାଙ୍କୁ କେତେ ନ୍ୟାୟ ଦେଇପାରୁଛି ପୋଲିସ ଏବଂ ରାଜ୍ୟ ସରକାର। ଭବାନୀପାଟଣାରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଟିଭି।
ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅର୍ଜୁନପୁର କୋଚିଲା ନଦୀ ପୋଲ ନିକଟରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ନାବାଳିକାଙ୍କର କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଛି। ମୃତ ନାବାଳିକା ଜଣକ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ନବମ ଶ୍ରେଣୀରେ ପଢୁଥିବା ଛାତ୍ରୀ ଜଣଙ୍କୁ 2 ଦିନ ତଳେ ସଙ୍କଟାପନ୍ନ ଅବସ୍ଥାରେ କୋଚିଲା ନଦୀ ପଠାରୁ ଉଦ୍ଧାର କରିଥିଲେ ଧାମନଗର ଅଞ୍ଚଳର ଦୁଇ ଯୁବକ। ଏହାପରେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଫେରାର ହୋଇଯାଇଥିଲେ। ପରେ ତାଙ୍କୁ ଭଦ୍ରକ ଜିଲ୍ଲା ହସ୍ପିଟାଲକୁ ନିଆଯାଇଥିଲା। ଛାତ୍ରୀଙ୍କ ଅବସ୍ଥା ସଙ୍ଗୀନ ଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନା ପଠାଯାଇଥିବା ବେଳେ ଆଜି ସକାଳୁ ତାଙ୍କର ମୃତ୍ୟୁ ଘଟିଛି। ମୃତ ଛାତ୍ରୀଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ତାଙ୍କ ଝିଅଙ୍କୁ ଧାମନଗର ହବିବନଗର ଅଞ୍ଚଳର ଦୁଇ ଜଣ ଯୁବକ ଅପହରଣ କରି ନେଇ ଆସିଥିଲେ। ପରେ ତା ସହ ଦୁଷ୍କର୍ମ ଉଦ୍ୟମ କରିବା ପରେ ମାରିଦେବାକୁ ଯୋଜନା କରିଥିଲେ। ଏହାପରେ ଚେତାଶୂନ୍ୟ ହୋଇପଡ଼ିବାରୁ ମେଡିକାଲରେ ଛାଡ଼ିଦେବା ସହିତ ଫେରାର ହୋଇଯାଇଥିଲେ ବୋଲି ଅଭିଯୋଗ କରିଛନ୍ତି ମୃତ ନାବାଳିକାଙ୍କ ବାପା। ଏନେଇ ସେ ମଙ୍ଗଳପୁର ଥାନାରେ ଏକ ଏତଲା ଦେଇଥିବା ବେଳେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଝିଅ ଟ୍ୟୁସନ ଯାଇଥିଲା, ତାକୁ କିଡନାପ କରିକି ଚାରିଟା ଛୁଆ ନେଇକି ପଳେଇଥିଲେ। ଇଏ ଟଣା ଘୋଷରା କରିକି ତାକୁ ବଳାତ୍କାର ଉଦ୍ୟମ କଲେ। କହିଲେ ମେଡିକାଲକୁ ନେଇକି ଯାଅ, ସେ ନେଇକି ପଳେଇଲେ ଧାମନଗର ମେଡିକାଲକୁ ନେଇକି ପଳେଇଲେ। ସେଠି ସେ ଛାଡ଼ି ଦେଇକି ଆଉ ଟ୍ରିଟମେଣ୍ଟ ବି କଲେନି, ସେଠି ଖପାଡ଼ି ଦେଇକି ପଳେଇଲେ। ଲୋକାଲ ଲୋକ ତାକୁ ଟ୍ରିଟମେଣ୍ଟ କରିକି ଭଦ୍ରକକୁ ପଠେଇଲେ ସାର୍। ଭଦ୍ରକରୁ ଫେର ରେଫର କରିଦେଲେ କଟକ। 8ଟା ବେଳେ ତାର ମୃତ ଘୋଷଣା କଟକ ମେଡିକାଲ କଲା ଆଉ କଣ।
ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଶେଷରେ ଘର ଛାଡ଼ିଲେ ମୃତ ପି ଓ ସ୍ମିତାରାଣୀ ବିଶ୍ୱାଳଙ୍କ ବାପା, ମା ଓ ଭଉଣୀ। ସେପଟେ ଏହି ଚାଞ୍ଚଲ୍ୟକର ମାମଲାରେ ସେଭଳି କୌଣସି ସ୍ପଷ୍ଟ ଚିତ୍ର ପଦାକୁ ଆସୁନଥିବାରୁ ଆସନ୍ତା 5ରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଘୋଷଣା କରିଛି ବିଜେପି ମହିଳା ମୋର୍ଚ୍ଚା। ବିଜେଡି ପାଲଟା ବିଜେପିକୁ ଆକ୍ରମଣ କରିବା ସହିତ ଏହି ଘଟଣାକୁ ରାଜନୈତିକ ରଙ୍ଗ ଦିଆ ନଯାଉ ବୋଲି କହିଛି।
ମୁଁ ଏଠି ଆଉ ନିଜକୁ ନିରାପଦ ମଣୁନାହିଁ, କାହିଁକିନା ଏଠି କାହାରିଠୁ ମୁଁ ନ୍ୟାୟ ପାଉନି। ଥାନା କ'ଣ, ରାଜନୀତିକ ଲୋକ କ'ଣ, ପୁଅ ମାନେ ବାହାରେ ରହୁଛନ୍ତି, ଜଣେ ଦିଲ୍ଲୀରେ, ଜଣେ ବମ୍ବେରେ। ତେଣୁ ମୁଁ ତାଙ୍କ ପାଖକୁ ପଳେଇଯିବି ବୋଲି ସିଦ୍ଧାନ୍ତ ନେଇଛି।
2 ଦିନ ତଳେ କହିଥିଲେ, ଆଉ ଶେଷରେ ସେଇଆ ହିଁ କଲେ। ଜୀବନ ପ୍ରତି ବିପଦ ଆଶଙ୍କାରେ ଗାଁ ଛାଡ଼ିଛନ୍ତି ସ୍ମିତାରାଣୀଙ୍କ ବାପା ସଦାନନ୍ଦ ବିଶ୍ୱାଳ, ତାଙ୍କ ପତ୍ନୀ ଏବଂ ଝିଅ। ଘର ଛାଡ଼ି ସମସ୍ତେ ତାଳଚେରସ୍ଥିତ ଜ୍ୱାଇଁ ସୁଶୀଳ କୁମାର ବିଶ୍ୱାଳଙ୍କ ଘରକୁ ଚାଲିଯାଇଛନ୍ତି। ସେଠାରୁ ସେମାନେ ଦିଲ୍ଲୀରେ ରହୁଥିବା ପୁଅ ପାଖକୁ ଫେରିଯିବେ ବୋଲି ସୂଚନା ମିଳିଛି। ଏବେ ସଦାନନ୍ଦଙ୍କ ଘରେ ଝୁଲୁଛି ତାଲା। ସ୍ମିତାରାଣୀଙ୍କ ପରିବାରକୁ ପୋଲିସ ପକ୍ଷରୁ ଯୋଗାଇ ଦିଆଯାଇଥିବା 2 ସୁରକ୍ଷାକର୍ମୀ ଖାଲି ଘରକୁ ଜଗି ରହିଛନ୍ତି। ସଦାନନ୍ଦଙ୍କ ପରିବାର ପ୍ରତି ବିପଦ ଥିବାରୁ ସେ ଘର ଛାଡ଼ିଥାଇ ପାରନ୍ତି ବୋଲି କହିଛନ୍ତି ସ୍ମିତାରାଣୀଙ୍କ ଶ୍ୱଶୁର।
ଆଉ ଦୁଇ ପୁଅ ସେ ବମ୍ବେରେ ଜଣେ, ଦିଲ୍ଲୀରେ ଜଣେ, ସେ ଚାଲି ବୁଢ଼ାବୁଢ଼ୀ ସିଆଡ଼େ ଚାଲିଯିବା କଥା। କିନ୍ତୁ ଆମ ନାତୁଣୀର ରକ୍ଷଣାବେକ୍ଷଣ ପାଇଁ, ତାର ସେବା ଯତ୍ନ ପାଇଁ ଆମେ ତାକୁ ଅନୁରୋଧ କଲୁ ଯେ ଯାଉ ଟିକେ ନେଇ ଯାଆନ୍ତୁ।
ଘରେ ତାଲା ପକେଇ ଦେଇ ଯାଇଛନ୍ତି, ତାଙ୍କ ଉପରେ ଯେଉଁ ଡରି ଯାଉଛନ୍ତି। ଆଉ ଝିଅକୁ ମାରିଦେଲେ ଆମକୁ ଆମ ଉପରେ ଆଟାକ୍ କରିବେ କି, ଡରିକି ପଳେଇଲେ। କାଳେ ଆମ ଉପରକୁ ଆଟାକ୍ ହେବ କି କ'ଣ, ଡରିକି ପଳେଇଲେ।
ସେପଟେ ସ୍ମିତାରାଣୀଙ୍କ ମୃତ୍ୟୁକୁ 2 ସପ୍ତାହରୁ ଅଧିକ ସମୟ ବିତିଥିଲେ ମଧ୍ୟ ଏଯାଏଁ କୌଣସି ବିଶ୍ୱାସଯୋଗ୍ୟ ତଥ୍ୟ ସାମ୍ନାକୁ ଆସିପାରିନାହିଁ। ସ୍ମିତାରାଣୀ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଏବଂ ରାଜ୍ୟରେ ମହିଳାଙ୍କ ସୁରକ୍ଷା ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ବିଜେପି ମହିଳା ମୋର୍ଚ୍ଚା। ଆସନ୍ତା 5ରେ ସମସ୍ତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମହିଳା ମୋର୍ଚ୍ଚା ବିକ୍ଷୋଭ କରିବ। କଂଗ୍ରେସ ମଧ୍ୟ ମାମଲାର ସିବିଆଇ ତଦନ୍ତ ପାଇଁ ନିଜ ଦାବି ପୁଣି ଥରେ ଦୋହରାଇଛି। ସେପଟେ ସ୍ମିତାରାଣୀ ମାମଲାରେ କମିଶନ ନିଜ ପରିଧି ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖାଯାଇଛି ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ବିଜେଡି ବି ଜବାବ ରଖିଛି।
ସ୍ମିତାରାଣୀ ବିଶ୍ୱାଳର ସିବିଆଇ ଇନକ୍ୱାରି ସେ କେସ୍ର ସେ ଝିଅ ଚରିତ୍ରହୀନ ବୋଲି ଦେଇଛନ୍ତି, ତା ପାଇଁ ତୁରନ୍ତ ସେ ଏସ୍ପିଙ୍କୁ ବହିଷ୍କାର, ମହିଳା ସୁରକ୍ଷାର ଇସ୍ୟୁକୁ ଜିରୋ ଟଲରାନ୍ସ କରିବା, ଇଏ ଦାବିରେ ଆସନ୍ତା 5 ତାରିଖରେ ବିଜେପି ମହିଳା ମୋର୍ଚ୍ଚା ସମସ୍ତ ଜିଲ୍ଲାପାଳଙ୍କ ଅଫିସରେ ପ୍ରତିବାଦ ଏବଂ ବିକ୍ଷୋଭ କରିବ।
ରାଜ୍ୟପାଳ ଭବନ ଘେରାଉ କଲୁ, ଚାରିଆଡ଼େ ଆମର ପ୍ରୋଗ୍ରାମ ଚାଲିଛି। ବିଧାନସଭାରେ ମଧ୍ୟ ଆମେ ଜୋରରେ ସ୍ୱର ଉତ୍ତୋଳନ କରିବୁ। ସିବିଆଇ ଇନକ୍ୱାରି ନହେଲେ ବିଧାନସଭାଠୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ରାଜରାସ୍ତା ଉପରେ ଏହାର ଜବାବ ମାଗିବୁ ଆମେ।
ରାଜନୈତିକ ନା ଦୃଷ୍ଟିଭଙ୍ଗୀ ଅଛି, ନା ରାଜନୈତିକ କିଛି ଇସ୍ୟୁ ଅଛି, ନା ଓଡ଼ିଶାବାସୀଙ୍କ ପାଇଁ କିଛି କାମ କରିବାର ମନୋବୃତ୍ତି ଅଛି, ନା କୌଣସି ଗୋଟେ ଡେଭଲପମେଣ୍ଟ କାମରେ ତାଙ୍କର ଆଗ୍ରହ ଅଛି। କେବଳ ଗୋଟେ ରାଜନୈତିକ ଚର୍ଚ୍ଚାରେ ରହିବା ପାଇଁ ଯଦି ଏଇଟା କରୁଛନ୍ତି, ମୁଁ ତ ନିଶ୍ଚିତ ଭାବରେ କହିବି ଗୋଟେ ଦୁର୍ଭାଗ୍ୟଜନକ।
ଯାଜପୁର ଗୁଲାମ ଗସ୍, ଅନୁଗୁଳରୁ ବିରଜା ଦାସ, ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଦୁର୍ଘଟଣା ପରେ ବସ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। କଟକ ନିଶ୍ଚିନ୍ତକୋଇଲି ବଜାରରେ ଏକ ଘରୋଇ ବସ୍ ବାଇକ୍ ଓ ଟ୍ରକ୍କୁ ଧକ୍କା ଦେବା ପରେ ଉତ୍ତ୍ୟକ୍ତ ଲୋକେ ବସ୍ଟିରେ ନିଆଁ ଲଗାଇ ଦେଇଥିଲେ। ପପୁ ନାମକ ଏକ ଘରୋଇ ବସ୍ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ବେଳେ ନିଶ୍ଚିନ୍ତକୋଇଲି ବଜାରରେ ଏକ ବାଇକ୍କୁ ପ୍ରଥମେ ଧକ୍କା ଦେଇଥିଲା। ଏହାପରେ ଆଉ ଏକ ଟ୍ରକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ବାଇକ୍ ଚାଳକ ସହିତ ଦୁଇ ବସ୍ ଆରୋହୀ ଆହତ ହୋଇଛନ୍ତି। ତିନି ଆହତଙ୍କୁ ନିଶ୍ଚିନ୍ତକୋଇଲି ମେଡିକାଲରେ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ବସ୍ରେ ଲାଗିଥିବା ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ପୁରୀ ସ୍ୱର୍ଗଦ୍ୱାରର ନବକଳେବର ପାଇଁ ଘୋଷଣା ହୋଇଗଲା। ହେଲେ ଏବେ ବଡ଼ ପ୍ରଶ୍ନ, ଦୀର୍ଘ ବର୍ଷ ଧରି ଜବରଦଖଲକାରୀଙ୍କ କବ୍ଜାରେ ଥିବା ସ୍ୱର୍ଗଦ୍ୱାରକୁ ସରକାର ମୁକୁଳାଇବେ କେମିତି? କେବେଠୁ ଆରମ୍ଭ ହେବ ସ୍ୱର୍ଗଦ୍ୱାର ନବକଳେବର ପାଇଁ କାମ? ଯେମିତି ତଥାକଥିତ କଠୋରତାର ସହିତ ବିଜୁଙ୍କ ସ୍ମୃତିପୀଠ ହଟାଇବାର ଘୋଷଣା ହେଲା, ସେହି ଶକ୍ତିର ସହିତ ସରକାର ଉଚ୍ଛେଦ କାମକୁ ଆଗକୁ ନେବେ ତ, ତାକୁ ନେଇ ପ୍ରଶ୍ନବାଚୀ ଠିଆ ହୋଇଛି।
ତେଲେଙ୍ଗାନାର ମହାପ୍ରସ୍ଥାନମ ଶ୍ମଶାନ ଢାଞ୍ଚାରେ ନୂଆ କଳେବର ପାଇବ ପୁରୀ ସ୍ୱର୍ଗଦ୍ୱାର। ଅତ୍ୟାଧୁନିକ ଶବଦାହ ଗୃହ, ବିଶ୍ରାମ କକ୍ଷ, ପର୍ଯ୍ୟାପ୍ତ ଜାଗା, ସ୍ନାନାଗାର, ଏମିତି କେତେ କ'ଣ ପରିକଳ୍ପନା। ହେଲେ ପ୍ରଶ୍ନ, ଏତେ ସବୁ ଯୋଜନା ପାଇଁ ଜାଗା କାହିଁ? କାରଣ ଏକଦା 16 ଏକର 4 ଡିସିମିଲ ଜମିରେ ଥିବା ସ୍ୱର୍ଗଦ୍ୱାର ଶ୍ମଶାନ ଏବେ ସଂକୁଚିତ ହୋଇ 1 ଏକରକୁ ଖସି ଆସିଲାଣି। ସେଥିରୁ ମାତ୍ର ଅଧ ଏକର ଜମିରେ ଶବ ସତ୍କାର କରାଯାଉଛି। ବାକି ସବୁ ଜମି ଜବରଦଖଲକାରୀଙ୍କ କବ୍ଜାରେ। କେଉଁଠି ହୋଟେଲ, କେଉଁଠି ଲଜିଂ ତ କେଉଁଠି ହଲିଡେ ହୋମ୍। ବହୁ ବିବାଦ, କୋର୍ଟରେ ମାମଲା ପରେ ସରକାର ସ୍ୱର୍ଗଦ୍ୱାରରୁ ବିଜୁବାବୁଙ୍କ ସ୍ମୃତିପୀଠକୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ମୁଖ୍ୟମନ୍ତ୍ରୀଙ୍କ କଠୋର ଓ ଯୁଗାନ୍ତକାରୀ ନିଷ୍ପତ୍ତି ବୋଲି କୁହାଯାଉଛି। ହେଲେ ସ୍ୱର୍ଗଦ୍ୱାରକୁ ସମ୍ପୂର୍ଣ୍ଣ ଜବରଦଖଲ ମୁକ୍ତ କରିବାରେ ଶାସନର ସେ ଶକ୍ତ ହାତ ଆଗକୁ ବଢ଼ିବ ତ? କାରଣ ବିବାଦୀୟ ଜମିରେ ବହୁ ପ୍ରଭାବଶାଳୀଙ୍କ ବ୍ୟବସାୟ ସାମ୍ରାଜ୍ୟ ରହିଛି। ଖୋଦ୍ ବର୍ତ୍ତମାନର ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ପରିବାରର ହୋଟେଲ ଥିବା ଚର୍ଚ୍ଚା ବି ହେଉଛି। ତେବେ ଏନେଇ ବିଧାୟକ ପ୍ରତିକ୍ରିୟା ରଖିଥିବା ବେଳେ ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ପାଇଁ ଅବରୋଧ ଉଚ୍ଛେଦ ଉପରେ ଗୁରୁତ୍ୱ ଦେଇଛନ୍ତି।
ମୋର ବାପା, ଦାଦା, କକା ସେଠୁ ଶହ ଶହ ଲୋକ ଅଛନ୍ତି, ତା ଦେହରେ ଯଦି ଆମ ପରିବାର ଥିବେ ତ ଏଥିରେ ଅସୁବିଧା କେଉଁଠି ରହିଲା? ଯେ ସମସ୍ତଙ୍କର ଯିବ, ସେଥିରେ ଆମର କାହିଁ ବିରୋଧ ହେବ, କ'ଣ ଦରକାର ମୋର? ଯାହା ସରକାର ନିଷ୍ପତ୍ତି କରିବେ, that is final.
ସବୁ ଆଖପାଖ ଅଞ୍ଚଳରେ ଯେତିକି ଜମି ସ୍ୱର୍ଗଦ୍ୱାର ପୂର୍ବରୁ ଥିଲା, ସେ ତାକୁ ଏଥିରେ ମିଶେଇକିରି ମେଗା ପ୍ରୋଜେକ୍ଟ କରାଯାଉଛି, କରାଗଲେ ତାହା ନିଶ୍ଚିତ ଭାବରେ ଯୁଗ ଯୁଗ ପାଇଁ ଏ ଗୋଟେ କୀର୍ତ୍ତି ହେଇକି ରହିବ।
ରେକର୍ଡ ଅନୁଯାୟୀ ସ୍ୱର୍ଗଦ୍ୱାରର ମୋଟ ଜମିର ପରିମାଣ 30 ଏକର 16 ଡିସିମିଲ। ସେଥିରୁ କେବଳ ଶ୍ମଶାନ ଜମି 16 ଏକର 4 ଡିସିମିଲ। ସେ ଭିତରୁ 25 ଏକର ଜମି ଶ୍ରୀମନ୍ଦିର ପ୍ରଶାସନ ଖାତାକୁ ଫେରିଛି। ତେଣୁ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ପାଇଁ ଅଧିକ ଜମି ଲୋଡ଼ା ପଡ଼ିଲେ ପ୍ରଥମେ ଶ୍ରୀମନ୍ଦିର ପ୍ରଶାସନ ସହ ବୁଝାମଣା ହେବ। ଜିଲ୍ଲା ପ୍ରଶାସନ ଖାତାକୁ କିଛି ଜମି ଯିବା ପରେ ଉଚ୍ଛେଦ କାର୍ଯ୍ୟ ହୋଇ ସ୍ୱର୍ଗଦ୍ୱାରର ବିକାଶ ହୋଇପାରିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଓକିଲ। ଅପରପକ୍ଷେ ଜିଲ୍ଲାପାଳ କହିଛନ୍ତି, ଆବଶ୍ୟକ ପଡ଼ିଲେ ଜବରଦଖଲ ହଟାଯାଇ ଜମି ଅଧିଗ୍ରହଣ ହେବ।
ମିନିମମ୍ 5 ଏକର ଖଣ୍ଡେ ନେଇ କରାଗଲେ ଭଲ ହୁଅନ୍ତା ଏବଂ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଦିହେଁ ଯାକ ମିଶିକି ରହିବା ଉଚିତ।
ଡିଗ୍ନିଫାଇଡ୍ ମ୍ୟାନରରେ କେମିତି ହେବ, ଡିସେନ୍ସିରେ କେମିତି ହେବ, ସେଥିପାଇଁ ଯେଉଁ ବି ବେସିକ୍ ଫ୍ୟାସିଲିଟିଜ୍ ଦରକାର ଅଛି ସେଟା ଇନବିଲ୍ଟ କରାଯିବ ସେଠି। ଲେକିନ୍ ଫ୍ୟୁଚରରେ ଦରକାର ପଡ଼ିଲେ ଯଦି ଏନକ୍ରୋଚମେଣ୍ଟ ଅଛି ଏନକ୍ରୋଚମେଣ୍ଟ ଉଠିବ, ଯଦି ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାକୁ ପଡ଼ିବ ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯିବ।
ଏବେ ଅପେକ୍ଷା କେବେ ଓ କେମିତି ଏସବୁ ଅଡୁଆ ତୁଟୁଛି ଏବଂ କେବେ ପୁରୀ ଦେଖୁଛି ସରକାରଙ୍କ ପରିକଳ୍ପିତ ସ୍ୱର୍ଗଦ୍ୱାର। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ ଚାଲିଛି ଭାରତ ବାଂଲାଦେଶ ପ୍ରଥମ ଟି20 ମ୍ୟାଚ୍। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ କରିଛି 148 ରନ୍। ସେହିପରି 149 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଛି ବାଂଲାଦେଶ। ଶିଖର ଧୱନ ସର୍ବାଧିକ 41 ରନ୍ କରିଥିବା ବେଳେ ଋଷଭ ପନ୍ତ 27 ଏବଂ ଶ୍ରେୟାସ ଆୟାର 22 ରନ୍ କରିଛନ୍ତି। ଅଲରାଉଣ୍ଡର ଶିବମ ଦୁବେ ଆଜି ନିଜର ଅନ୍ତର୍ଜାତୀୟ କ୍ୟାରିୟର ଡେବ୍ୟୁ କରିଛନ୍ତି। ରେଗୁଲାର କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଥିବାରୁ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏପର୍ଯ୍ୟନ୍ତ 8ଟି ଟି20 ମ୍ୟାଚ୍ ହୋଇଥିବା ବେଳେ ସବୁ ମ୍ୟାଚ୍ରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।